ଲୋକଗୀତ ଓ ଲୋକନାଚରେ ଦୁଲୁକୁଛି ମଥୁରା ନଗରୀ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳୁହୁଳି ଶବ୍ଦରେ କମ୍ପୁଛି ସମଗ୍ର ଗୋପପୁର। ମହାରାଜା କଂସଙ୍କ ଅଟ୍ଟହାସରେ ଥରହର ହେଉଛି ମଥୁରା ନଗରୀ। ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ସୂଚନା ପାଇ ମହାରାଜା କଂସ କାରାଗାରକୁ କରିଥିଲେ ପ୍ରବେଶ। କାରାଗାରରେ ବିଜୁଳି କନ୍ୟାକୁ ପ୍ରହାର ସମୟରେ ହୋଇଛି ଦୈବବାଣୀ। ଭୟଭୀତ କଂସ ରାଜ ଦରବାରରେ ପାତ୍ରମନ୍ତ୍ରୀଙ୍କ ସହ ମନ୍ତ୍ରଣା କରି ରାକ୍ଷସୀ ପୂତନା ଓ ଅଷ୍ଟମଲ୍ଲଙ୍କୁ କରିଛନ୍ତି ଆହ୍ୱାନ। ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ନନ୍ଦୋତ୍ସବ ଓ ପ୍ରେମରେ ବିଭୋର ହୋଇଛନ୍ତି ଗୋପୀ ଗୋପାଙ୍ଗନା। ପରମ୍ପରା ଅନୁସାରେ ଗୋପପୁରରେ ହୋଇଛି ନନ୍ଦ ଦରବାର ଉଦ୍ଘାଟନ। କମ୍ପୁଛି ମେଦିନୀ, ଥରୁଛି ବାସୁକୀ। ମହାରାଜା କଂସଙ୍କ ଅତ୍ୟାଚାରରେ ଥରହର ହେଉଛି ସମଗ୍ର ମଥୁରାବାସୀ। ଧନୁଯାତ୍ରା ମହୋତ୍ସବ ତୃତୀୟ ରଜନୀରେ ମହାରାଜା କଂସ ଦିଗ୍ବିଜୟ ଯିବାବେଳେ ପ୍ରଥମେ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ପରେ ମା ଶ୍ୟାମାକାଳୀଙ୍କ ଦର୍ଶନ କରିଥିଲେ। ଏହାପରେ ବାହାରିଥିଲେ ମଥୁରା ପରିଭ୍ରମଣ। ଦିଗ୍ବିଜୟରୁ ଫେରି ରାଜ ଦରବାରକୁ ଆସିଲା ପରେ ଭଉଣୀ ଦେବକୀ ଗର୍ଭରୁ ଅଷ୍ଟମ ସନ୍ତାନ ଖବର ବିଳମ୍ବରେ ସୂଚନା ହେବାରୁ ମହାରାଜା କଂସ ଦାସୀ ମୁଦୁସୁଲିକୁ କରିଥିଲେ ହତ୍ୟା। ଏହାପରେ ଦେବକୀର ଅଷ୍ଟମ ସନ୍ତାନକୁ ହତ୍ୟା କରିବା ପାଇଁ କାରାଗୃହକୁ କରିଥିଲେ ପ୍ରବେଶ। ଦେବକୀର ଅଷ୍ଟମ ସନ୍ତାନ ବିଜୁଳି କନ୍ୟାକୁ ଶିଳାରେ ପ୍ରହାର କରିବା ବେଳେ ହୋଇଛି ଦୈବବାଣୀ, ତତେ ମାରିବ ଯିଏ, ଗୋପରେ ବଢ଼ୁଛି ସିଏ। ବିଜୁଳି କନ୍ୟାର ଏଭଳି ଦୈବବାଣୀ ଶୁଣି ମହାରାଜା କଂସ ଭୟଭୀତ ହୋଇଛନ୍ତି। ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ ରାକ୍ଷସୀ ପୂତନା ସହିତ ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦି ଷଢ଼ମଲ୍ଲ ବୀରଙ୍କୁ କରିଛନ୍ତି ଆହ୍ୱାନ। ଆଉ ଏହାପରେ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଗୋପପୁରକୁ ଯାଇଛି ପୂତନା ରାକ୍ଷସୀ।
ଦୁଗ୍ଧପୋଷ୍ୟ ଶିଶୁ ଭାବିଥିଲୁ ମତେ? ନା, ନଖ କଣ୍ଡେ ଚାର ଚଲେ ସାରା ବ୍ରହ୍ମାଣ୍ଡ, ଭକ୍ତି ଶକ୍ତି ଗର୍ଭେ ଯାର ସାରା ବ୍ରହ୍ମାଣ୍ଡ। ମୁଁ ସେହି ଆଦିଶକ୍ତି ନାରାୟଣୀ ଭଗବତୀ ଦର୍ପଦଳନୀ ମା ଦୁର୍ଗା। ତତେ ମାରିବ ଯିଏ, ଗୋପରେ ବଢ଼ୁଛି ସିଏ। ତତେ ମାରିବ ଯିଏ, ଗୋପରେ ବଢ଼ୁଛି ସିଏ। ତତେ ମାରିବ ଯିଏ, ଗୋପରେ ବଢ଼ୁଛି ସିଏ।
ସୁଦେବ ନନ୍ଦନ ମୁହିଁ ଅଟେ ବସୁଦେବ, ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ସାକ୍ଷୀ ରଖି ଦଶ ଦିଗପାଳ ଦେଇଥିଲି ପ୍ରତିଶ୍ରୁତି। ମୁଇଁ ଗୋଟିଏ ଗୋଟିଏ କରି ସମସ୍ତ ପୁତ୍ର ଅର୍ପଣ କରିଛି, କରିବି ତୁମରି ହସ୍ତରେ ଭ୍ରାତା, ତୁମରି ହସ୍ତରେ ଭ୍ରାତା। ଗୋଟିଏ ପରେ ଗୋଟିଏ ଷଷ୍ଠ ପୁତ୍ର ଅର୍ପଣ କରିଛି ତୁମରି ହସ୍ତରେ। ହେଲେ ଭ୍ରାତା, ସପ୍ତମ ପୁତ୍ର ହୋଇଲା ଅଦୃଶ୍ୟ। ଏଇ ଦେଖ ଭ୍ରାତା, ଅଷ୍ଟମ ଗର୍ଭରେ ଜାତ ହେଇଛି ଦେବକୀ ଗର୍ଭରୁ ଅଳି ଅଳି କନ୍ୟା। ସେ କିବା ହୋଇପାରେ ତୁମର ଚିରଶତ୍ରୁ ବୋଲି। କ୍ଷମା କର ଭ୍ରାତା, ଭ୍ରାତା, କ୍ଷମା କର। ଅବଳା ଦୁର୍ବଳା ଭଗ୍ନୀ ତମ ଦେବକୀ ସୁନ୍ଦରୀ।
କାରାଗୃହ ମଧ୍ୟେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବ ଖବର ପାଇ ଛୁଟି ଆସିଲି ମୁହିଁ ଏଇ କାରାଗୃହ ମଧ୍ୟକୁ। ଦେଖିଲି ସେଇଟା ପୁତ୍ର ନୁହେଁ, କନ୍ୟା। ସେ ଯାହା ହେଉନା କାହିଁକି, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ଚିରଶତ୍ରୁ। ସେଥିପାଇଁ ସେଇ ଅଷ୍ଟମ ଗର୍ଭର ଶିଶୁ କନ୍ୟାକୁ ନେଇ ଆସି କଚାରିଲି ଦର୍ପଣ ଶିଳାରେ। ତାହା ଉଡ଼ିଗଲା ଗଗନ ମାର୍ଗରେ, କିଳିକିଳା ରାବ ଦେଇ ଶୂନ୍ୟ ମହାକାଶରେ କହିଲା, ରେ କଂସ, ସାମାନ୍ୟ କନ୍ୟା ନୁହେଁ ମୁହିଁ, ମୋ ଅଟେ ଜଗମାୟା ଦୁର୍ଗା। ତାପରେ ସନ୍ଦେଶ ଦେଲ, ଯେ ତୋତେ ବାଧିବ ସେ ବଢୁଛି ଗୋପରେ, ଅଷ୍ଟ ବର୍ଷ ବିନା ଆସିବ ଆସି ମଥୁରାରେ। ଚକ୍ରବାଲି ଘୁରିଗଲା ମୋରି ମଥା। ସେଥିପାଇଁ ଆଜି ଡକାଇଛି ଷଡ଼ମଲ୍ଲ ବୀର ସହିତ ପୂତନା ସୁନ୍ଦରୀ ପ୍ରେରଣ କରୁଛି ଗୋପନଗ୍ର ମଧ୍ୟେ। ନିଶ୍ଚୟ ହତ୍ୟା କରିବେ କୃଷ୍ଣ ଏବଂ ବଳରାମଙ୍କୁ, ଏ ହେଉଛି ମୋର ପୂର୍ଣ୍ଣ ବିଶ୍ୱାସ।
ମ୍ୟାଡ଼ାମ, ଆଜି ଯେନ୍ ହେଇଛେ କାର୍ଯ୍ୟକ୍ରମ ବାବଦରେ।
ଆଜି ବିଜୁଳି କନ୍ୟା ଦୃଶ୍ୟ ଥିଲା। ଭ୍ରାତା କଂସ ଆସି ଦେବକୀ ଭଉଣୀ ଠାରୁ ତାର ଅଷ୍ଟମ ଗର୍ଭ ସନ୍ତାନକୁ ନେବା ପାଇଁ ଆସିଥିଲେ। ଆଉ ଯେତେବେଳେ ସେ ଛଡ଼େଇକି ନେଇ ଯାଉଥିଲେ, ତାକୁ କଚାଡ଼ି ମାରିବା ପାଇଁ ଚେଷ୍ଟା କରିଥିଲେ। ସେ ତ ବିଜୁଳି କନ୍ୟା ଥିଲେ ଆଉ ଶୂନ୍ୟବାଣୀ କରିଗଲେ ଯେ ତାଙ୍କୁ ମାରୁଛି ଯିଏ, ତାଙ୍କୁ ମାରିବ ଯିଏ, ଗୋପରେ ବଢ଼ୁଛି ସିଏ। ଦେବକୀ ଭଉଣୀ ତାକୁ ନିବେଦନ କରିଥିଲେ, କହିଥିଲେ ଯେ ହେ ଭ୍ରାତା, ଦେଖ, ମୋର ଅଷ୍ଟମ ଗର୍ଭ ସନ୍ତାନ ଯେ ପୁତ୍ର ନୁହେଁ କନ୍ୟା, ସିଏ ବା ତୁମର କେମିତି ଶତ୍ରୁ ହେଇପାରିବ? ଦୟା କର ଭ୍ରାତା, ଅଳିଅଳ ଭଉଣୀ ପ୍ରତି ଦୟା କର। ନାରୀ ହତ୍ୟା ଯେ ମହାପାପ, ନାରୀ ହତ୍ୟା କରି ସେ ପାପର ଭାଗୀ ହୁଅ ନାହିଁ ଭ୍ରାତା, ଦୟା କର, ଟିକେ ଦେବକୀ ଭଉଣୀ ପ୍ରତି ଦୟା କର। ଏହା ଥିଲା ଆଜିର ଦୃଶ୍ୟ। ଧନ୍ୟବାଦ।
ଧନୁଯାତ୍ରା ମହୋତ୍ସବ ତୃତୀୟ ରଜନୀରେ ରାଜଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ଓ ସମ୍ବଲପୁର ରେଲୱେ ଡିଆର୍ଏମ୍ ବିନୀତ ସିଂ। ଦିଲ୍ଲୀ ଓ ପୁରୀ ଧାମରୁ ସିଧାସଳଖ ମଥୁରା ନଗରୀକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ସମ୍ବଲପୁର ଡିଆର୍ଏମ୍କୁ ନିର୍ଦ୍ଦେଶ ଦେଇଥିଲେ ମହାରାଜା କଂସ। ସେପଟେ ଗୋପପୁର ନନ୍ଦରାଜାଙ୍କ ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ନେଇ ଖୁସିରେ ବିଭୋର ସମଗ୍ର ଗୋପୀ ଗୋପାଙ୍ଗନା। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳୁହୁଳି, ସଂକୀର୍ତ୍ତନ, ରାସ ନୃତ୍ୟରେ ଧୁମଧାମରେ ପାଳନ ହୋଇଛି ନନ୍ଦୋତ୍ସବ। ବେନି ଭାଇ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଦୋଳି ଝୁଲାଇବା ସହିତ କରିଥିଲେ ଗୋପପୁର ଭ୍ରମଣ। ସେପଟେ 75ତମ ଧନୁଯାତ୍ରା ମହୋତ୍ସବ ଗୋପପୁରରେ ନନ୍ଦୋତ୍ସବ, ସାଂସ୍କୃତିକ ଶୋଭାଯାତ୍ରା ଓ ଯମୁନା ନଦୀରେ ନନ୍ଦ ଦରବାରକୁ ଉଦ୍ଘାଟନ କରିଥିଲେ ବରଗଡ଼ ଉପଜିଲ୍ଲାପାଳ, ସଦର ଏସ୍ଡିପିଓ ଏବଂ ପୌର ପରିଷଦ ନିର୍ବାହୀ ଅଧିକାରୀ। ନନ୍ଦରାଣୀ ଯଶୋଦା ଗୀତ ଗାଇ ଶ୍ରୀକୃଷ୍ଣଙ୍କୁ ଦୋଳି ଝୁଲାଇଥିବା ବେଳେ ନନ୍ଦ ଦରବାରରେ ନନ୍ଦୋତ୍ସବରେ ରାସନୃତ୍ୟ କରିଥିଲେ ଗୋପୀ ଗୋପାଙ୍ଗନା। ନାଚ ଗୀତରେ ଦୁଲୁକିଥିଲା ନନ୍ଦ ଦରବାର ଓ ରଙ୍ଗମହଲ ଏବଂ ରାଜପ୍ରସାଦ।
ଦରବାରକୁ ଆସିଲେ ରାଜ ଅତିଥି ହିସାବରେ, ମହାରାଜା କ'ଣ କହିଲେ, କ'ଣ କହିବେ?
ବରଗଡ଼ ଧନୁଯାତ୍ରା 75ତମ ରଜତ ଜୟନ୍ତୀ ଅବସରରେ ମୁଇଁ ଆମ ସମଗ୍ର ଓଡ଼ିଶାବାସୀ ତଥା ବରଗଡ଼ ଜିଲ୍ଲାବାସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ, ସ୍ୱାଗତ ଜଣାଉଛେ। ଆଜି 75 ବର୍ଷରେ ପହଞ୍ଚିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଗାମୀ ବହୁତ ବର୍ଷ ପର୍ଯ୍ୟନ୍ତ ଏଇ ଧନୁଯାତ୍ରାଟା ଚାଲିବ। ଯେତେ ବର୍ଷ ପର୍ଯ୍ୟନ୍ତ ଆମେ ଧର୍ମକୁ ମାନୁଛୁ, ଯେତେ ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛି, ନିଶ୍ଚିତ ହିସାବରେ ଏଇ ଉତ୍ସବଟା ପାଳିତ ହେବ। ଆଉ ଦିନକୁ ଦିନ ଏଇ ଉତ୍ସବଟା ବଢ଼ବାରେ ଲାଗିଛି। ଆଗକୁ ମଧ୍ୟ ସମସ୍ତଙ୍କର ସହଯୋଗରେ, କମିଟିର କର୍ମକର୍ତ୍ତାମାନଙ୍କର ତାଙ୍କର ପରିଚାଳନାରେ ଏଇ ଉତ୍ସବଟା ତାଙ୍କ ରୀତିନୀତି ଅନୁସାରେ ବହୁତ ସୁନ୍ଦର ଭାବେ ପରିଚାଳନା କରି ଆସୁଛନ୍ତି। ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜଣାଉଛେ। ଆଉ ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛେ।
ବର୍ଷର ଏଇଥର ଧନୁଯାତ୍ରା ଏ ଆମର ଗୋପପୁରରେ ଆଜି ଉଦ୍ଘାଟନରେ କ'ଣ କ'ଣ ସୁରକ୍ଷା, କ'ଣ ବ୍ୟବସ୍ଥା, କ'ଣ ମାନେ ରହିଛି 75 ବର୍ଷରେ?
2 ଦିନ ହେଲାଣି ଆମର ଧନୁଯାତ୍ରା ଆୟୋଜନ ଷ୍ଟାର୍ଟ ହେଇଗଲାଣି। 75ତମ ଏଇଟା ଧନୁଯାତ୍ରା ଚାଲିଛି। ଆଜି ଗୋପପୁରରେ ଧୁମଧାମରେ ଆଜି ଏଇଟା ଇନାଗୁରେଟ୍ ହେଲା। ଆମର ଟ୍ରାଫିକ୍ ବହୁତ ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ରେ ଆମେ 6ଟା ଜାଗାରେ ଆମେ ରଖିଛୁ ପାର୍କିଂ। ସେଇଠି ଲୋକମାନେ ଆସିକି ତାଙ୍କର ସୁବିଧା ହିସାବରେ ପାର୍କିଂ କରନ୍ତୁ। ଆଉ 6ଟା ଜାଗା ଆମେ ମ୍ୟାପ୍ କରିଛୁ, ତା ହିସାବରେ ଆମେ ଆପ୍ରେ ବି ଏଇଟା ଡାଉନଲୋଡ଼୍ କରୁଛୁ, ଅପଲୋଡ଼ କରୁଛୁ ସେସବୁ ଜିନିଷଟାକ ସବୁ। ଆଉ ଧନୁଯାତ୍ରାରେ ଲୋକ ଆସନ୍ତୁ ଆଉ ଗାଡ଼ି ନିଜ ଯତ୍ନରେ ରଖନ୍ତୁ ଆଉ ସୁନା ରୂପା ଏଇଟା ଭଲ କିନା ଦେଖାଚାଖି କରନ୍ତୁ। ଏମିତି ନ ହଉ ଯେ ତାଙ୍କର ବେଖାତିର ଯୋଗୁଁ କିଛି ଲୁଟପାଟ ହେଇଯାଉ। ହେଲେ ବି ଆମେ anti squad, anti chain snatching squad ଆଉ ଟ୍ରାଫିକ୍ ପାଇଁ ଆମେ 19 ପ୍ଲାଟୁନ୍ ଫୋର୍ସ ମଗା ହେଇଛି, ମୁତୟନ କରାହେଇଛି। ଆଉ ବହୁତ ସୁଖ ସୁବିଧାରେ ଆଉ ବହୁତ ଲ ଆଣ୍ଡ ଅର୍ଡ଼ର ହିସାବରେ ଏଇଟା ପାଳନ କରାହେବ।
ସାର୍, ବାହାର ଲୋକ ତ ହଜାର ହଜାର ଲୋକ ଆସିବେ। ଯେହେତୁ 2 ବର୍ଷ ବା 3 ବର୍ଷ ଲକଡାଉନ କଟକଣା ଥିଲା, ତ ବାହାର ଲୋକ ପାଇଁ କ'ଣ ସାର୍ ସ୍ପେଶାଲ କ'ଣ ସୁବିଧା ରଖାଯାଇଛି?
ଆମେ ତ ଆଶା କରୁଛୁ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେବେ ବୋଲି, କିନ୍ତୁ ତାଙ୍କୁ ଯେମିତି ଅସୁବିଧା ନ ହଉ ସେଇ ହିସାବରେ ଆମେ ସବୁ ଜାଗାରେ ଟ୍ରାଫିକ୍ ରୁଟ୍ ପ୍ଲାନ୍ ଆଉ ଆପ୍ରେ ଆମର ଟ୍ରାଫିକ୍ର ସବୁ ପର୍ସନାଲ୍ ମାନଙ୍କର ନମ୍ବର, ଫୋନ୍ ନମ୍ବର ଆଉ ତାଙ୍କୁ ସବୁ ହେଲ୍ପଲାଇନ୍ ନମ୍ବର ବି ଦିଆହେଇଛି। ଯଦି ତାଙ୍କୁ କିଛି ଅସୁବିଧା ସେ ଫେସ୍ କରୁଛନ୍ତି, ସେଇଠି ସେମାନେ କଣ୍ଟାକ୍ଟ କରିକି ସେମାନେ ତାଙ୍କର ସମାଧାନ କରିପାରିବେ। Thank you.
ମାନେ ଉଦ୍ଘାଟନ ହେଉଛି, ଆପଣ କାଣା କହିବେ ଏଥିର ବାବଦରେ ସାର୍?
ଆଜିଠାରୁ ଆମର ନନ୍ଦ ଦରବାର ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଉତ୍ସାହ ଏବଂ ଆନନ୍ଦ ରହିଛି। ଏଇ ଯେଉଁ ଧନୁଯାତ୍ରା ଆମେ ପାଳନ କରିବାକୁ ଯାଉଛେ, ଏଇଟା 75ତମ ବର୍ଷ। ତ ଧନୁଯାତ୍ରାର ହୀରକ ଜୟନ୍ତୀ ଆମେ ପାଳନ କରୁଛେ। ଲୋକମାନଙ୍କ ମନରେ ଅନେକ ଆନନ୍ଦ ଉତ୍ସାହ ଭରି ରହିଛି, କାରଣ କରୋନାର 2 ବର୍ଷ ପରେ ଆମେ ଏଇ ଉତ୍ସବଟାକୁ ପାଳନ କରିବାକୁ ଯାଉଛେ। ଲୋକମାନଙ୍କର ସବୁ ପ୍ରକାର ସୁବିଧାକୁ ଆଖି ଆଗରେ ରଖି ପ୍ରଶାସନ ତାର ଅନେକ ସୁବିଧା, ଯାହାକି ପାର୍କିଂ ସୁବିଧା ହେଲା, ପାଣି ସୁବିଧା, ରାସ୍ତାଘାଟ ସବୁ ସଫାସୁତୁରା କରିକି ରଖାହେଇଛି। ଲୋକମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ, ଶୃଙ୍ଖଳାର ସହିତ ଏହି ଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ।
ସାର୍, ଆଉ କ'ଣ ମାନେ ସୁବିଧା ରହିଛି, ଯେଉଁ ସୁବିଧାକୁ ଆମେ ମାନେ 75ତମର ବିଶେଷ ସୁବିଧା କ'ଣ ରହିଛି ଆଜ୍ଞା?
75ତମ ଧନୁଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଏ ବର୍ଷ ଆମର ଯେଉଁ ଯାତ୍ରା ପଡ଼ିଆକୁ ଏକ୍ସପାଣ୍ଡ କରାହେଇଛି। ଜିରା ନଦୀ କୁଠରେ, ଜିରା ନଦୀ ପୀଠରେ ଆଉ ଗୋଟେ ଯାତ୍ରା ପଡ଼ିଆ ନୂଆ କରି ଆରମ୍ଭ କରାଯାଇଛି। ସେଠି ଅନେକ ପ୍ରକାର ବଢ଼ିଆ ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ଏଇ ଯେଉଁ ଧନୁଯାତ୍ରାର 6 ତାରିଖ ପର୍ଯ୍ୟନ୍ତ, ଆଗାମୀ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁଦିନ ନୂଆ ନୂଆ ସାଂସ୍କୃତିକ କାର୍ଯ୍ୟକ୍ରମ ଜିରା ନଦୀ ପୀଠରେ। ତା ସାଙ୍ଗରେ ଆପଣ ଅମ୍ବାପାଲି ଯେଉଁ ଅଛି ଆମର ଗୋପପୁର, ତାଙ୍କର ଯେଉଁ ଷ୍ଟେଜ୍ ଅଛି, ସେଇଠି ବି ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଅର୍ଗାନାଇଜ କରାଯାଇଛି ଏବଂ ଏଇ ଧନୁଯାତ୍ରାକୁ ଆମେ ସ୍ମରଣୀୟ କରିବାକୁ ଚାହୁଁଛୁ।
महाराज जी ने नई गाड़ी जो है ट्रेन चलाने का दिल्ली से और पुरी से कनेक्टिविटी देने के लिए आदेश दिया है।
तो आप दरबार पाए, कैसा लगा?
अच्छा लगा, बहुत अच्छा यूनिक अनुभव है। और ये जो धनु यात्रा है बहुत दो वर्षों बाद हो रही है और ये हमारे लिए बहुत ही गर्व का विषय है कि इतनी वर्ल्ड फेमस गिनीज बुक में फिगर होने वाली धनु यात्रा में हम शामिल हो सके और बहुत ही अच्छा महसूस कर रहे हैं हम लोग।
ଧନୁଯାତ୍ରା ମହୋତ୍ସବର ଆଜି ଚତୁର୍ଥ ଦିବସରେ ମଥୁରା ନଗରୀରେ କଂସଙ୍କ ମନ୍ତ୍ରଣାକ୍ରମେ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିଙ୍କୁ ଗୋପପୁର ପ୍ରେରଣ, କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ, ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୁତନା, ଷଢ଼ମଲ୍ଲଙ୍କୁ ବଧ, ନନ୍ଦୋତ୍ସବ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।